ସମସ୍ତଙ୍କୁ ମୋର ଜୁହାର। ମୁଇଁ ଡକ୍ଟର ସାଧନା ପାଣ୍ଡେ, ଝାରସୁଗୁଡ଼ା ମାଟିର ଝିଅ। ଝାରସୁଗୁଡ଼ା ମାଟିର ମାନ ସ୍ୱାଭିମାନ ରକ୍ଷା କରବାର୍ ଲାଗି ଆସନ୍ତା ନିର୍ବାଚନରେ ଲଢ଼େଇ କରବାର୍ ଲାଗି ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଇଛେଁ। ମୋତେ ସମସ୍ତେ ହୀରା ଚିହ୍ନରେ ଭୋଟ ଦେଇକିରି ଜୟଯୁକ୍ତ କରାବେ ବୋଲି ଝାରସୁଗୁଡ଼ାବାସୀଙ୍କର ଉପରେ ଆଶା, ଭରସା, ବିଶ୍ୱାସ ଅଛେ। ସମସ୍ତଙ୍କର ଆଶୀର୍ବାଦ ସହଯୋଗ କାମନା କରୁଛେ। ଆମେ ସମସ୍ତେ ଜାଣିଛୁ, ଝାରସୁଗୁଡ଼ା ହେଉଛି ଶିଳ୍ପାଞ୍ଚଳ ବହୁଳ ଜିଲ୍ଲା। ସମସ୍ତ ଭାରତରେ 40 ନମ୍ବର ଧନୀ ଜିଲ୍ଲା ଭାବରେ ସମସ୍ତେ ଜାଣିଛନ୍। ଧନୀ ଜିଲ୍ଲାରେ ଆମଦାନୀ ନେତାର ଅଭାବ ନାଇଁ ନା। ଆମର ଯେତ୍କି ରାଷ୍ଟ୍ରୀୟ ଦଳ ଅଛନ୍, ସମସ୍ତେ ବାହାରୁ ଆଣିକିରି ନେତାମାନଙ୍କୁ ଦେଇଛନ୍। ଆମେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ 2,20,000 ଭୋଟର୍ସ ଅଛୁ। କୌଣସି ପାର୍ଟିକେ ଯୋଗ୍ୟତା ସେମାନେ ଅନୁଭବ ନାଇଁ କଲେ ଝାରସୁଗୁଡ଼ାବାସୀର ଜଣକୁ ଆମେ ନେତା ଭାବରେ MLA candidate କର୍ମୁ ବୋଲିକିରି। ସେଥିଲାଗି ମୁଇଁ ସାଧନା ପାଣ୍ଡେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଇଛେ। ଆମର ଇନ ସ୍ଥାନୀୟ କୋଶଲ ସେନା କାର୍ଯ୍ୟକର୍ତ୍ତା ମାନେ ଆମକୁ ମୋତେ ସହଯୋଗ କରବାର୍ ଲାଗି ଆଗେଇ ଆସିଛନ୍। ମୁଇଁ ତାଙ୍କୁ ଧନ୍ୟବାଦ, ସାଧୁବାଦ, ଅଭିନନ୍ଦନ ଜଣାଉଛେ। ଭାରତ ମାତା କି ଜୟ।
ଉପସ୍ଥିତ ଥିବା ସବୁ ପ୍ରେସ୍ ମିଡ଼ିଆ ଭାଇମାନକେ ସ୍ୱାଗତ। ଆପଣମାନେ ଜାଣିଥିବେ, ବିଗତ ବର୍ଷ ବର୍ଷ ଧରି ଆମ ସଂଗଠନ ଆଉ ଯେତେ ବି କୋଶଲ ସଂଗଠନ ମାନେ ଅଛନ୍, ଆମର ପଶ୍ଚିମ ଓଡ଼ିଶା କୋଶଲାଞ୍ଚଳ କେନ୍ତା ନିଜର ହକ୍ ଆଉ ଅଧିକାର ପାଇପାରବା, ଆମ ଅଞ୍ଚଳ ପ୍ରତି ଯେନ୍ ମାତୃ ମନୋଭାବ କରି ଆସିছে ରାଜ୍ୟ ସରକାର, ତାର କେନ୍ତା ନ୍ୟାୟ ମିଳିପାରବା, ସେଥିଲାଗି ଆମେ ସ୍ୱତନ୍ତ୍ର କୋଶଲ ରାଜ୍ୟର ଦାବି ଲାଗି ଆନ୍ଦୋଳନ କରୁଛୁ। ଆଉ ବିଭିନ୍ନ ସମୟରେ ଯେନ୍ ବି ରାଜନୈତିକ ଦଳମାନେ ଅଛନ୍, ସେମାନେ କେନ୍ତା ଆମର ଏଜେଣ୍ଡାକେ ନିଜର ଏଜେଣ୍ଡାରେ ସାମିଲ କରିବେ, ସେଥିଲାଗି ଆମେ ସବୁ ରାଜନୈତିକ ଦଳମାନଙ୍କୁ ନିବେଦନ ବି କରୁଛୁ। କିନ୍ତୁ ବିଭିନ୍ନ ସମୟରେ ସେମାନେ କୋଶଲ କାର୍ଡ଼କେ ଖେଳିକରି, କୋଶଲ ନାଁରେ ଭୋଟ ଅର୍ଜନ କରିକରି, ଇଲେକ୍ସନ୍ ଜିତିଲା ପରେ କି ଇଲେକ୍ସନ୍ ସରିଲା ପରେ ସେମାନେ ଆଉ ସେ ଏଜେଣ୍ଡାକେ ଭୁଲି ଯାଉଛନ୍ତି। ସେଥିଲାଗି ବିଭିନ୍ନ ସମୟରେ ଦେଖିବାକେ ମିଳିছে କି କୋଶଲ ନାଁରେ ଏନ୍ତା ବହୁତ ସାରା ପ୍ରାର୍ଥୀ ଆସି ଆଗକେ ହେଇଛନ୍ତି, କୋଶଲର କାର୍ଡ଼କେ ଖେଳିକରି ଜିତବାକେ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇଟା ବେଶୀ ସମୟ ଲାଗି ସଫଳ ହେଇନି ପାରେ। ତ ଗଲା ବାଇ ଇଲେକ୍ସନରେ ଝାରସୁଗୁଡ଼ାରେ ଆମେ ଗୋଟେ 2023ରେ ଗୋଟେ କ୍ୟାଣ୍ଡିଡେଟ୍ ଦେଇଥିଲୁ, ଯେହେତୁ ସେ କୋଶଲର ମୁଦ୍ଦାକେ ନିଜର ମୁଦ୍ଦା ବନେଇଥିଲେ। କିନ୍ତୁ ବର୍ତ୍ତମାନ ସମୟ ଲାଗି ଆମର ଝାରସୁଗୁଡ଼ା ମାଟିର ଝିଅ ସାଧନା ପାଣ୍ଡେ ମ୍ୟାଡ଼ାମ ଯେହେତୁ ଆମର ମୁଦ୍ଦାକେ, ଆମର ଏଜେଣ୍ଡାକେ ତାଙ୍କର ଏଜେଣ୍ଡାରେ ସାମିଲ କରିଛନ୍, ଆଉ ଯେହେତୁ ସ୍ଥାନୀୟ ପ୍ରାର୍ଥୀ ହନ୍, ସେଥିଲାଗି ଆମେ ତାଙ୍କୁ ସମର୍ଥନ ଜଣାଉଛୁ। କାରଣ ସେ ଆଗର ତାଙ୍କର ଯଦି ଇତିହାସ ଦେଖମା, ସେ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନରେ ସାମିଲ ଅଛନ୍ତି। ତାର ସାଙ୍ଗେ ସାଙ୍ଗେ ସେ ଗୋଟେ ଆଇନଜୀବୀ ଆଉ ସେ ଗୋଟେ ଭଲ ସଂଗଠକ, ସେଥିଲାଗି ଆମେ ସ୍ଥାନୀୟ ପ୍ରାର୍ଥୀ ହିସାବରେ ତାଙ୍କୁ ଆମର କୋଶଲ ସେନା ସଂଗଠନ ତାଙ୍କୁ ସହଯୋଗ କରୁଛୁ।
କିଛି ଦିନ ତଳେ ଯଦି ଦେଖିବା ଆମେ, ଜ୍ଞାନେନ୍ଦ୍ର ବେହେରାକୁ ଆପଣ ସମର୍ଥନ ଜଣାଇଥିଲେ। ତା କିଛି ଦିନ ପରେ ବି ଆପଣ ଅମର ବଜାଜ, ଯିଏ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ ହେବା ପାଇଁ, ତାଙ୍କୁ ବି ସମର୍ଥନ ଜଣାଇଥିଲେ। ଆଜି ଆପଣ ସାଧନା ପାଣ୍ଡେକୁ କାହିଁକି ସମର୍ଥନ
ଆପଣଙ୍କୁ ସ୍ପଷ୍ଟ କରବାକେ ଚାହୁଁଛୁ, ଅମର ବଜାଜକେ ଆମେ କୌଣସି ସମର୍ଥନ ଜଣେଇତେ ଆପଣଙ୍କର ମିସ୍ ଇନଫର୍ମେସନ ଅଛି। ଅମର ବଜାଜ ଯେହେତୁ ଇଣ୍ଡିପେଣ୍ଡେଣ୍ଟଲି ଆଇକରି ପ୍ରେସମିଟ୍ କରିଥିଲେ ଆଉ ଆମକୁ ସମର୍ଥନ ମାଗିଥିଲେ, ସେଥିଲାଗି ଆମେ ତାଙ୍କୁ ସହଯୋଗ କରମୁ କହିକି କାମନା କରିଥିଲୁ, କିନ୍ତୁ ତାକୁ ଆମେ ସମର୍ଥନ ନେଇଦେଲୁ।
ଆପଣଙ୍କ କେନ୍ଦ୍ରୀୟ କମିଟିର ତ ଯେ ବସିଥିଲେ, କୋଶଲ ସେନାର ସେ ସାମ୍ବାଦିକ ସମ୍ମିଳନୀରେ ବସିଥିଲେ।
ସ୍ଥାନୀୟ ଯେହେତୁ ଝାରସୁଗୁଡ଼ା ଯେନ୍ତା ଏରିଆରେ ସୁନ୍ଦରଗଡ଼ରୁ ଆସିକି ଲୋକ ପ୍ରାର୍ଥୀ ହେଇପାରୁଛନ୍, ସମ୍ବଲପୁରର ଲୋକ ଆଇକରି ପ୍ରାର୍ଥୀ ହେଇପାରୁଛନ୍, ତ ଆମର ଯଦି ସ୍ଥାନୀୟ ଲୋକ ଯଦି ଗୋଟେ ଜାଗା ପ୍ରାର୍ଥୀ ହେଇପାରବ, ତ ଆମେ ସ୍ଥାନୀୟ ଯୁବକ ହିସାବରେ ତାଙ୍କୁ ସମର୍ଥନ ଜଣାବା ଲାଗି ବସିଥିଲୁ, କିନ୍ତୁ ଆମେ ତାଙ୍କୁ ସମର୍ଥନ।